राष्ट्रपति जी, वर्तमान राष्ट्रपति जी भी कान खोलकर सुन लें, विश्व में स्वस्थ क्रांति की उद्भावना नेपाल से होगी और वो स्वस्थ क्रांति सबके हित में प्रयुक्त और विनियुक्त होगी। यह जो काठमांडू है, यहाँ के राजाधिराज साक्षात पशुपतिनाथ हैं, उनकी राजधानी है। नेपाल भव्य रूप धारण करेगा, भारत इससे शिक्षा लेगा। हर हर महादेव।
ପ୍ରକୃତିର କୋପ ଆଗରେ ମଣିଷ ସଦାସର୍ବଦା ନିରୁପାୟ। କିନ୍ତୁ ବିପତ୍ତି ଆସିବା ପୂର୍ବରୁ ଯଦି କେହି ସତର୍କ କରାଇ ଦିଅନ୍ତି, ତାହାକୁ ଆମେ ସାଧାରଣତଃ ଅଣଦେଖା କରିଦେଉ। ନେପାଳରେ ହୋଇଥିବା ପ୍ରଳୟଙ୍କାରୀ ଭୂକମ୍ପ ଓ ଧ୍ୱଂସଲୀଳା ପଛରେ ମଧ୍ୟ ରହିଛି ଏମିତି ଏକ ସତ୍ୟ। ନେପାଳରେ ମହାବିପତ୍ତି ଆସିବା ପୂର୍ବରୁ ହିଁ ସନାତନ ଧର୍ମର ଆଦ୍ୟଗୁରୁ ପୁରୀ ଗୋବର୍ଦ୍ଧନ ପୀଠର ନିଶ୍ଚଳାନନ୍ଦ ସରସ୍ୱତୀଜୀ କହିଥିଲେ ଯେ ଏକ ବଡ଼ ଭବିଷ୍ୟବାଣୀ। ତେବେ ଆସନ୍ତୁ ସେଇ ଚେତାବନୀ ବିଷୟରେ ଜାଣିବା। ଘଟଣାର କିଛି ଦିନ ପୂର୍ବରୁ ପୁରୀ ଶଙ୍କରାଚାର୍ଯ୍ୟ ନେପାଳର ସ୍ଥିତି ଏବଂ ସେଠାକାର ଧାର୍ମିକ ରୀତିକାନ୍ତିକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଥିଲେ। ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଯେତେବେଳେ ଧର୍ମପୀଠ ଓ ପବିତ୍ର ଭୂମିରେ ଅଧର୍ମ, ପାପ ଏବଂ ପ୍ରକୃତିର ନିୟମ ବିରୁଦ୍ଧରେ କାର୍ଯ୍ୟ ହୁଏ, ସେତେବେଳେ ପ୍ରକୃତି ନିଜର ରୁଦ୍ର ରୂପ ଦେଖାଯାଏ। ନେପାଳକୁ ସନାତନ ସଂସ୍କୃତିର ଏକ ପ୍ରମୁଖ କେନ୍ଦ୍ର ବିବେଚନା କରାଯାଏ। କିନ୍ତୁ ଗୁରୁଜୀ ଚେତାବନୀ ଦେଇଥିଲେ ଯେ ସାଂସ୍କୃତିକ ଓ ଧାର୍ମିକ ମୂଲ୍ୟବୋଧରୁ ଓହରିଯିବା ଏବଂ ପ୍ରକୃତିର ଶୋଷଣ କରିବା ଦ୍ୱାରା ନେପାଳର ବଡ଼ ଧରଣର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବ। ତେବେ ଶଙ୍କରାଚାର୍ଯ୍ୟଙ୍କ ଏହି ବାଣୀର କିଛି ଦିନ ମଧ୍ୟରେ ହିଁ ନେପାଳରେ ଆସିଥିଲା ଶକ୍ତିଶାଳୀ ଭୂକମ୍ପ। ମାତ୍ର କିଛି ସେକେଣ୍ଡ ଭିତରେ ହସୁଥିବା ସହର ସବୁ ଧୂଳିସାତ ହୋଇଗଲା। ଶହ ଶହ ଲୋକେ ନିଜ ଜୀବନ ହରାଇଲେ ଏବଂ ହଜାର ହଜାର ଲୋକେ ବାସହୀନ ହୋଇପଡ଼ିଲେ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଘଟଣା ଉପରେ। ନେପାଳ ହିମାଳୟର କୋଳରେ ଥିବା ସେହି ପବିତ୍ର ଭୂମି, ଯେଉଁଠି ବିରାଜମାନ ମହାଦେବ ପଶୁପତିନାଥ, ଯେଉଁ ଭୂମି ସହିତ ଜଡ଼ିତ ରହିଛି ଶିବଙ୍କ ଅନେକ ପୌରାଣିକ କାହାଣୀ। କିନ୍ତୁ ଏବେ ସେଇ ହିମାଳୟରୁ ଆସିଛି ଏମିତି ଏକ ଖବର, ଯାହା ସାରା ବିଶ୍ୱକୁ ଚିନ୍ତାରେ ପକାଇଛି। ପ୍ରଶ୍ନ ହେଉଛି, ଏହା କେବଳ ଏକ ପ୍ରାକୃତିକ ବିପର୍ଯ୍ୟୟ ନା ପୁରାଣରେ ବର୍ଣ୍ଣିତ କୌଣସି ଭୟଙ୍କର ସଂକେତ ସହିତ ଏହାର କିଛି ସମ୍ପର୍କ ଅଛି? 2026 ଅଗଷ୍ଟ 26, ନେପାଳ ତିବ୍ଦତ ସୀମା ନିକଟରେ ହଠାତ୍ ଘଟିଲା ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ। ହିମ ନଦୀର ଏକ ବିଶାଳ ଅଂଶ ଭାଙ୍ଗି ପଡ଼ିବା ସହିତ ବରଫ ପଥର, କାଦୁଅ ଏବଂ ପାଣିର ଭୟଙ୍କର ସ୍ରୋତ ତଳକୁ ଆସିଲା। କିଛି ମିନିଟ୍ ମଧ୍ୟରେ ରାସ୍ତା ଗାୟବ, ବ୍ରିଜ୍ ଭାଙ୍ଗିଗଲା, ଘରଦ୍ୱାର ମାଟି ତଳେ ପୋତିଗଲା। ଏମିତି ଅନେକ ଅଞ୍ଚଳରେ ଯୋଗାଯୋଗ ଓ ଉଦ୍ଧାର କାର୍ଯ୍ୟ ମଧ୍ୟ ଭୟଙ୍କର ଭାବରେ ପ୍ରଭାବିତ ହେଲା। ରିପୋର୍ଟ ଅନୁସାରେ ଶତାଧିକ ଲୋକଙ୍କ ମୃତ୍ୟୁ ଘଟିଛି ଏବଂ ଶତାଧିକ ଲୋକେ ନିଖୋଜ ଅଛନ୍ତି। କିନ୍ତୁ ଏଠାରୁ ଆରମ୍ଭ ହେଉଛି ଆଉ ଏକ ରୋଚକ ପ୍ରଶ୍ନ, ନେପାଳ କାହିଁକି ବାରମ୍ବାର ହିମାଳୟ ଅଞ୍ଚଳରୁ ଏପରି ବିପଦର ଖବର ଆସୁଛି ଏବଂ ଏହାର ସମ୍ପର୍କ କ'ଣ ମହାଦେବଙ୍କ ସହିତ? ହିନ୍ଦୁ ପୁରାଣ ପରମ୍ପରା ଅନୁସାରେ ନେପାଳରୁ ମହାଦେବଙ୍କ ସହିତ ଗଭୀର ଭାବରେ ଜଡ଼ିତ ଭୂମି ବୋଲି ମନାଯାଏ। ପଶୁପତିନାଥ ଅର୍ଥାତ୍ ପଶୁପତି ରୂପରେ ଭଗବାନ ଶିବ। ନେପାଳର ଧାର୍ମିକ ପରମ୍ପରାରେ ପଶୁପତିଙ୍କୁ ଏକ ରକ୍ଷକ ଦେବତା ଭାବରେ ମନାଯାଏ। ପୌରାଣିକ କାହାଣୀରେ କୁହାଯାଏ, ଶିବ ଓ ପାର୍ବତୀ ହିମାଳୟ ଅଞ୍ଚଳରେ ହରିଣ ରୂପ ଧାରଣ କରିଥିଲେ ଏବଂ ସେହି ପରମ୍ପରା ସହିତ ପଶୁପତିନାଥଙ୍କ କାହାଣୀ ଜଡ଼ିତ। ତେବେ ଯେଉଁ ଭୂମିକୁ ମହାଦେବଙ୍କ ଭୂମି କୁହାଯାଏ, ସେଇ ଭୂମିରେ ଏତେ ବଡ଼ ବିପର୍ଯ୍ୟୟ, ଏହା କେବଳ ସଂଯୋଗ ନା କୌଣସି ପୁରାଣ ଲୋକ ବିଶ୍ୱାସର ପୁନରାବୃତ୍ତି? ନେପାଳର ଆଉ ଏକ ପୌରାଣିକ ଲୋକକଥାରେ ବିରୂପାକ୍ଷଙ୍କ ଏକ ପ୍ରତିମୂର୍ତ୍ତି ସହିତ ଏକ ରହସ୍ୟମୟ ବିଶ୍ୱାସ ଜଡ଼ିତ ରହିଛି। କୁହାଯାଏ, ପ୍ରତିମୂର୍ତ୍ତିଟିର ଏକ ଅଂଶ ଭୂମି ତଳେ ରହିଛି ଏବଂ ଲୋକ ବିଶ୍ୱାସ ଅନୁସାରେ ଯଦି ସେହି ମୂର୍ତ୍ତି ସମ୍ପୂର୍ଣ୍ଣ ଭାବରେ ବାହାରକୁ ଆସେ, ତେବେ କଳିଯୁଗର ଅନ୍ତ ସହିତ ଏକ ମହାବିନାଶ ଘଟିବ। କିନ୍ତୁ ଏହା ପୁରାଣର ପ୍ରମାଣିତ ଭବିଷ୍ୟବାଣୀ ନୁହେଁ, ଏହା ହେଉଛି ସ୍ଥାନୀୟ ଲୋକଙ୍କ ବିଶ୍ୱାସ। ତଥାପି ଆଜିର ଘଟଣାକୁ ନେଇ ସୋସିଆଲ ମିଡିଆରେ ଏହି ପୁରାଣ କାହାଣୀ ପୁଣି ଥରେ ଚର୍ଚ୍ଚାକୁ ଆସିଛି। କିନ୍ତୁ ବିଜ୍ଞାନ କ'ଣ କହୁଛି? ବୈଜ୍ଞାନିକମାନଙ୍କ ଅନୁସାରେ ଏହି ଘଟଣା ପଛରେ ହିମନଦୀର ଅସ୍ଥିରତା, ବରଫ ପଥର ଧସ ଏବଂ ହଠାତ୍ ବନ୍ୟା ମୁଖ୍ୟ କାରଣ। ହିମାଳୟ ଅଞ୍ଚଳରେ ବଢ଼ୁଥିବା ତାପମାତ୍ରା ହିମନଦୀ ଓ ପାହାଡ଼କୁ ଅଧିକ ଅସ୍ଥିର କରୁଛି ବୋଲି ବିଶେଷଜ୍ଞମାନେ ସତର୍କ କରୁଛନ୍ତି। ଅର୍ଥାତ୍ ଦେବତାଙ୍କ କ୍ରୋଧର ପ୍ରମାଣ ନୁହେଁ, କିନ୍ତୁ ପ୍ରକୃତିର ପରିବର୍ତ୍ତନ ନିଶ୍ଚିତ ଭାବରେ ଏକ ବଡ଼ ଚେତାବନୀ। ତେବେ ନେପାଳରୁ ଆରମ୍ଭ ହୋଇଥିବା ଏହି ବିପଦ କ'ଣ ଆଗାମୀ ଦିନରେ ଆହୁରି ବଡ଼ ରୂପ ନେବ? ହିମାଳୟରେ ଆଉ କେତେ ଦିନ ହିମନଦୀ ବିପଦରେ? ଆଉ କେତେ ନଦୀର ଜଳସ୍ତର ହଠାତ୍ ବଢ଼ିପାରେ? ଆମେ କ'ଣ ଆଉ ଏକ ବଡ଼ ବିପର୍ଯ୍ୟୟର ପୂର୍ବରୁ ଚେତିପାରିବା ନା ପ୍ରକୃତି ଆମକୁ ଆଗରୁ ହିଁ ସତର୍କ କରୁଛି। ଏହା ମହାଦେବଙ୍କ କ୍ରୋଧ ହେଉ କି ପ୍ରକୃତିର ଚେତାବନୀ, ଗୋଟିଏ କଥା ନିଶ୍ଚିତ, ହିମାଳୟ ଯଦି ଅସ୍ଥିର ହୁଏ, ତାହାର ପ୍ରଭାବ କେବଳ ନେପାଳରେ ସୀମିତ ରହିବ ନାହିଁ। କାରଣ ହିମାଳୟରୁ ବାହାରୁଥିବା ନଦୀ କେବଳ ଗୋଟିଏ ଦେଶର ନୁହେଁ, ସେଗୁଡ଼ିକ କୋଟି କୋଟି ଲୋକଙ୍କ ଜୀବନରେଖା। ଏବେ ପ୍ରଶ୍ନ ଆପଣଙ୍କ ପାଇଁ, ଏହା କେବଳ ଏକ ପ୍ରାକୃତିକ ବିପର୍ଯ୍ୟୟ ନା ପ୍ରକୃତିର ଏକ ବଡ଼ ୱାର୍ଣ୍ଣିଂ? ଏହା ଉପରେ ଆପଣଙ୍କ ମତାମତ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, the breaking news 24।